2 ଦିନର ଖୋଳତାଡ଼ ପରେ ଶେଷରେ ଜେଲ ଗଲେ କୋଟିପତି ଜଙ୍ଗଲୀ ବାବୁ। ବାବୁଙ୍କ ଅଚଳାଚଳ ସମ୍ପତ୍ତି। ଟଙ୍କାର କଳାର ପାହାଡ଼ ଉପରେ ଅଏସ କରୁଥିଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଭିଜିଲାନ୍ସ ଏକକାଳୀନ ତାଙ୍କର ଭୁବନେଶ୍ୱର ସମେତ ଜୟପୁରର 6ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଡ଼ା ବିଡ଼ା ଟଙ୍କା, ସୁନା ଓ ରୂପା ମିଳିଥିଲା। ଡେପୁଟି ରେଞ୍ଜରଙ୍କ ଠାରୁ ନଗଦ 1 କୋଟି 43 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍, ଜୟପୁରରେ ଦୁଇଟା ଓ ଅନ୍ୟ ଏକ ଫ୍ଲାଟ୍କୁ ମିଶାଇ 1 କୋଟି 84 ଲକ୍ଷ ମୂଲ୍ୟ ହେବ। ସେହିଭଳି ଚାରୋଟି ବ୍ୟାଙ୍କରେ 1 କୋଟି 32 ଲକ୍ଷ ଟଙ୍କା ଜମା ରହିଛି। 1.5 କିଲୋ ସୁନା, 4.6 କିଲୋ ରୂପା ଜବତ ହୋଇଛି। ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ 5 କୋଟି 69 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ହିସାବ ହୋଇଛି। ତାଙ୍କ ଆୟଠାରୁ 500 ଗୁଣା ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏନେଇ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ସ୍ତ୍ରୀ ଓ ପୁଅଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି ବୋଲି ଜୟପୁର ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା କହିଛନ୍ତି।
ଏବେ ଦେଖନ୍ତୁ, ସେଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମେ ସେ ରାମଚନ୍ଦ୍ର ନେପାକ, ଯିଏକି ଡେପୁଟି ରେଞ୍ଜର ଜୟପୁର ରେଞ୍ଜରେ ଅଛନ୍ତି, ତାଙ୍କର ଗତକାଲି ଭୋରୁ ଆମେ 6ଟା ଜାଗାରେ, ଭୁବନେଶ୍ୱରରେ ଗୋଟେ ଜାଗା ଆଉ ଜୟପୁରରେ 5ଟା ଜାଗାରେ ସର୍ଚ୍ଚ କରିଥିଲୁ। ରାତି ମଧ୍ୟରାତି ପର୍ଯ୍ୟନ୍ତ ତାଙ୍କର ସର୍ଚ୍ଚ ଚାଲିଥିଲା। ତାପରେ ଯାହା ଆମେ ସମ୍ପତ୍ତି ତାଙ୍କର ପାଇଲୁ ତଦନ୍ତରେ ଏବଂ ତାଙ୍କର ଇନକମ୍ ସେଇ ଆଉ ତାଙ୍କର ଏକ୍ସପେଣ୍ଡିଚର, ଏସବୁ ମ୍ୟାଟରକୁ ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ସେଥିରେ ସିଏ 500% ଅଧିକ ତାଙ୍କର ଯେଉଁ ଆୟଠାରୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଆମେ ଆଜି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 25, ଡେଟ୍ ଆଜି 26/7/2025, under section 13(2) read 13(1)(b) oblique 12 PC Act ମାମଲା ରୁଜୁ କରିଛୁ। ଶ୍ରୀ ନେପାକ, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିଛୁ ଏବଂ ଶ୍ରୀ ନେପାକକୁ ଆଜି ଆମେ ଗିରଫ କରିଛୁ। ଏବେ କୋର୍ଟ ଚାଲାଣ କରିବୁ।
ସାର୍, ଛଅଟା ଜାଗାରେ।
ସୋର୍ସ ଶୁଣନ୍ତୁ, ସିଏ ଠିକ୍ ଭାବରେ ଆମକୁ କହିପାରିନାହାନ୍ତି। ତେଣୁ ସବୁ ଯାକ ସୋର୍ସ ତାଙ୍କର ଏଇ ଯେଉଁ ଦୁର୍ନୀତି କରି ସେ ପଇସା ଠୁଳ କରିଛନ୍ତି।
କ'ଣ କ'ଣ
ଆମର ଯେମିତି କାଲି ଦେଖିଥିଲେ, 1 କୋଟି 43 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ଜମା 1 କୋଟି 32 ଲକ୍ଷ 85 ହଜାର, 1.5 କିଲୋ ସୁନା, 4 କିଲୋ 600 ରୂପା, 3ଟା ଫ୍ଲାଟ୍, ଯେଉଁଥିରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି, ଜୟପୁରରେ 2ଟା ଫ୍ଲାଟ୍, ଆଉ ଜୟପୁର NKT ନଗରରେ ତାଙ୍କ 3 ମହଲା କୋଠା, I Kia Carens car, 3ଟା ମୋଟରସାଇକେଲ, ଗୋଟେ ଟାଟା ଏସ୍ ଗାଡ଼ି, ଆଉ ତାଙ୍କର ଯାହା ଗୃହ ଆସବାବପତ୍ର ଯାହା ଅଛି, ଏସବୁ ମିଶିକିରି 5-6 କୋଟି ଟଙ୍କାର।
ସାର୍,
ବର୍ତ୍ତମାନ ତଦନ୍ତ ଆଜି ଆରମ୍ଭ ହେଇଛି। କାଲି ସର୍ଚ୍ଚ କରିଥିଲୁ, ଆଜିଠୁ ତଦନ୍ତ ଚାଲିବ। ଆଗକୁ ଏଇ ଯେଉଁ ଡିଏର ଯେଉଁ ପରସେଣ୍ଟ 500% ଅଛି, 501%, ସେଇଟା ଆହୁରି ବହୁତ ବଢ଼ିବ ଆମର ଆଶା ଅଛି।
ମାନେ
ନା, ଜାଗା ଆମେ ସବୁ କମ୍ପ୍ଲିଟ୍ କରିଛୁ, କିନ୍ତୁ ଯେଉଁ ତାଙ୍କର ମାନେ ଖର୍ଚ୍ଚ ଯେଉଁ ଗୁଡ଼ାର ସବୁ ଡିଟେଲ୍ସ ଆସିବ, ଆଉ ଏ ସବୁ ଆସିଲା ପରେ ଠିକ୍ ଭାବରେ କରାଯିବ।
ସାର୍,
ସେଇଟା ସମୟ କହିବ, ଆପଣମାନେ ଦେଖିବେ।
ସାର୍।
କେବଳ ଜୟପୁରରେ ହିଁ ବହୁତ ଅଧିକ ବାହାରିଛି, ଆଉ କୌଣସି ଜାଗାରେ ସେମିତି କିଛି ବିଶେଷ ବାହାରିନି।
ଭୁବନେଶ୍ୱର ସାର୍?
ଭୁବନେଶ୍ୱରରେ କେବଳ ଘର ଫ୍ଲାଟ୍ ବାହାରିଛି, ଆଉ କିଛି ସେମିତି ବିଶେଷ ବାହାରିନି। ତଦନ୍ତ ଆଜିଠୁ ଆରମ୍ଭ ହେଲା।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।